ଇଏ ଗୋଟେ ପିଲା ଦେଖନ୍ତୁ, ସକାଳେ ଖାଇବା କଥା କହିଲା ବେଳକୁ ମାମା ମୁଁ ଖାଇବିନି। କ'ଣ ସବୁ ଖିଆ ହେଉଛି ସକାଳେ? ସବୁ ଫ୍ରୁଟ୍ସ ଖିଆ ହେଉଛି କି ବାବା? ଥଣ୍ଡା ହେବନି କଦଳୀ ଖାଉଛ? ଥଣ୍ଡା ହେବନି? ହେବନି। ବାବା ଖାଉଛନ୍ତି ବୋଲି ବାବାଙ୍କ ସାଙ୍ଗରେ ତମେ ବାଦ ଲଗେଇ ଖାଇବ। ହୁଁ ହୁଁ। ତମେ ଯେଉଁ ସକାଳୁ ଭୋର ଯେଉଁ ଯିବ, ରାତିକି ଆସିବ ଯେଉଁ ସନ୍ଧ୍ୟା ବେଳକୁ, ଏଇଆକୁ ଖାଇକି ରହିବ ସକାଳ 4ଟା 5ଟା ପର୍ଯ୍ୟନ୍ତ। ଏଇଆକୁ ଖାଇଲେ ସବୁ ପେଟ କମିଯିବ। ସକାଳୁ ଉଠିକି ଦୌଡ଼ିଲେ ପେଟ କମିବ, ହେଲା। ଏଇଆକୁ ଖାଇଲେ ବସିକି ପେଟ କମିବନି। ଭୋକ କରିବ 4ଟା ବେଳକୁ ଆଇଲା ବେଳକୁ। ରୁଟି 2 ଖଣ୍ଡ ଖାଇଦେଇଯାଅ। ହଁ, ଏ ରେ, ହଁ, ସେଇଟା କ'ଣ? ବାନାନା। ଖାଇଦିଅ, ଖାଇଦେଇକି ବାବା ପାଠ ପଢ଼ିବା। ଅରେଞ୍ଜ, ହଁ। ଆଉ ସେଇଟା କ'ଣ? ସେଉ। ସେଉକୁ କ'ଣ? ଆପଲ୍। ହଁ, ସପୁରୀକୁ ପାଇନାଆପଲ୍। ଓହୋ, ମୁଁ କ'ଣ ଜାଣିଛି କି? ମୁଁ ବା ଜାଣିନି ଲୋ। ମୁଁ ବା ପାଠ ପଢ଼ି ନାହିଁ। ମୋ ବୋଉ ମୋତେ ପାଠ ପଢ଼େଇନି। ହଉ ହଉ ହଉ, ଖାଇଦିଅ, ପାଠ ପଢ଼ିବା। ହଁ, ଇଏ କେତେ କ'ଣ ଆସୁଛି? ରୁହ ବାବା, ଛାଡ଼ ଛାଡ଼, ଦେଖିବା, ମୁଁ ଦେଖେ ଟିକେ। କୋଉଟା ନେବ ଦେଖିଲ। ଏଇଠିକି ଆସ, ଏଇଠିକି ଆସ, ଦେଖ ଦେଖ, ଏପଟେ ଆସ। ଏଇଟା ଗୋଟେ, ଏଇଟା ଗୋଟେ। ସେ ପ୍ଲାଷ୍ଟିକଟା କିନ୍ତୁ ସେଟା କିନ୍ତୁ ମାନେ ମଜବୁତ ନା, ସେ ଦାବି ଦବ ଯଦି କେତେବେଳେ ଭାଙ୍ଗିଯିବ ସେଟା।
ଏଇଟା କ'ଣ କହିଲେ?
ଇଏ ୟୁଜ୍ ଆଣ୍ଡ ଥ୍ରୋ।
ତମେ କ'ଣ ପାଇଁ ଆସିଛ? ଟେବୁଲ କିଣିବାକୁ। କ'ଣ ପାଇଁ ଟେବୁଲ ନେବ? କ'ଣ ପାଇଁ ଟେବୁଲ ନେବ ଯେ ଧନ?
ମୋତେ ଏଇଆକୁ ଆଉ ଦୁଇ ଚାରିଟା ଏକ୍ସଟ୍ରା ଦେଇଦିଅ ଫ୍ରିରେ।
ଦେଖନ୍ତୁ, ତାର ଟେବୁଲ ଫିଟିଂ ଚାଲିଛି। ସେ ପାଠ ପଢ଼ି ପାରୁନି ଖଟ ଉପରେ ତ ଲେଖିବା ପାଇଁ ତାକୁ ଅସୁବିଧା ହେଉଛି, ସେଥିପାଇଁ ଟେବୁଲ ନେବାକୁ ଆସିଥିଲି। ଏଇ ଦେଖ ବାବା। କ'ଣ ହେଲା? ହଁ, ଆସିବ।
ହଁ, ଆମ ଘରକୁ ଯିବ। ଆମ ଘରେ ବେଟି ରହିବ ନାହିଁ।
ପଚାର ଆଉ କେତେ ରହିକିରି କ'ଣ କରିବ?
ଏଠି ରହିଲା ଆମ ସବୁ ଦାଗ ଦୁଗା କରିଦବ, ତମେ ନଷ୍ଟ କରିଦବ। ଆମ ଘରକୁ ଚାଲ। ଆମର ସାନ ପିଲା ଅଛି, ଖେଳିବ ତା ସାଙ୍ଗରେ।
ସାନ ପିଲା ସାଙ୍ଗେ ଖେଳିବ? ଆଉ ପଚାର, ତୁମ ଘରକୁ ଯିବି ପଚାର।
ଆଜ୍ଞା, ଆସ, ଆମ ଘରକୁ ଆସ, ଯିବା।
ଏଇ ଭୂତ।
ଜମା ସିଆଡ଼େ ଚାଲ। ଭାଇଆ ଭାଇଆ ଭାଇଆ।
ନେଇକି ଯିବ ବାବା, ଟେବୁଲ ନେଇକି ଯିବନି କି ବାବା?
ଭାଇଆ ଭାଇଆ ଭାଇଆ, ଭୂତ ଅଛି। ବାଇଆ ଭୂତ ବାହାରେ ଛିଡ଼ା ହେଇଛି, କାମୁଡ଼ି ଦବ। ଏଇ ଆଗରେ ଅଛି, କାମୁଡ଼ି ଦବ। ହଁ, ଏଇଠି ଆଗରେ ଅଛି, କାମୁଡ଼ି ଦବ। ବାହାରକୁ ଗଲା କିନା କାମୁଡ଼ି ଦବ।
ହେଇଗଲା।
ଆଗରେ।
କ'ଣ କହିଲେ ବାବା? ଏଇ ଟେବୁଲ କେତେ ଟଙ୍କାରେ ଆଣିଲି? ତମେ ଜାଣିଲେ କ'ଣ କରିବ? ମୋତେ ପଇସା ଦେବ? କେତେ ଟଙ୍କା ଦେବ? 1000 ଟଙ୍କା ଦେବ? ରଖିଛ 1000 ଟଙ୍କା? କାଇଁ ଦେଖି, କୋଉଠି ରଖିଛ? ଦେଖିଆ, ଦେଖି ଦେଖି, 1000 ଟଙ୍କା କୋଉଠି ରଖିଛ? ମୋତେ ଦେଲ। ପଡ଼ିଯିବ ବାବା, ଗୋଡ଼ରେ ପଡ଼ିଯିବ। ଧନର ଟେବୁଲ ଆସିଗଲା, ଏବେ ପାଠ ପଢ଼ିବ, ଆଉ ବଦମାସି ହବନି। ହୁଁ ହୁଁ, ଚୁଡ଼ା ଭଜା ଖାଇବ? କାହିଁକି ତମେ ବ୍ରେଡ଼ କ୍ଷୀର ଖାଇଦିଅ ଏବେ। ଆଉ ବାବାଙ୍କୁ କହିବି ଚୁଡ଼ା ଭଜା ନେଇ ଆସିବେ, କାଲି ଖାଇବ। ଏବେ ମୁଁ କିଣିକି ଆଣିନାହିଁ ବାବା, ମୋର ମନେ ନାହିଁ। ଏମିତି ଟେବୁଲ ପଡ଼ିବ ନା? ଟେବୁଲ ଏମିତି ପଡ଼ିବ, ଏମିତି ରଖିକି ସବୁ ବହି ସବୁ ପାଠ ପଢ଼ିବ, ହେଲା। ଏମିତି ବସିକି ପଢ଼। ହୁଁ ହୁଁ। କେମିତି ପଢ଼ିବ? ଏମିତି ରଖିକି ପଢ଼ିବ। ତମେ ଲେଖି ପାରୁନଥିଲ ନା, କହିଲ ନା। ଆନିମଲ୍ ସବୁ ପଢ଼ିବ। ଆଗ ଲେଖିବ ଏଇଟା, ଏଥିରେ ପଢ଼ିବ ଯେ ଏଇଟା ଲେଖିବା ପାଇଁ ମେନ୍ ଆସିଛି, ହେଲା। ଆଉ ହୁଁ। ଦେଖ, ଏ ଯେମିତି ଲେଖିଛ ସବୁ, ପେନ୍ ଧର, ଏମିତି ଧରିକି ଏଠି ବସିକି ଲେଖିବ ବାବା। ହୁଁ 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 ଏଇଠି ସବୁ ଏମିତି ଧର ପେନ୍। ଏଇଠି ଲେଖ ଏ। ହୁଁ।
ମିଠା କେତେବେଳେ ଖାଇବା? ସକାଳେ ଖାଇବା।
ଇରେ ପୁରା ଟେବୁଲ କିଣିକି ଆଣିଛି ବୋଲି ଯାଇ ଡାକିକି ଆଣିକି ତାକୁ ଦେଖାଉଛି। ଗୁଗୁଲି, ତୁମକୁ ଡାକିକି ଆଣିଲେ ସେ କ'ଣ କହିଲେ ଲୋ?
ଆମେ ମିଠା କୋଉଦିନ
ପାଠ ପଢ଼ିବ ବୋଲି କହିଲା, ସାଙ୍ଗ ହେଇକି ପଢ଼ିବ।
ଟେବୁଲ କିଏ ତୋ ପାଇଁ ଆଣିଛି? ତୋ ବାବାକୁ ଫୋନ ହେଲା।
କ'ଣ ଏଇଟା? ସେଇଟା ତମ ଖଟ।
ତୋ ବାବାକୁ ଫୋନ କରିକିରି କହ, ତୋ ମମି ବସିଛି ମିଠା ଖାଇବ।
କ'ଣ ହଉଛି ବାବା? ଇରେ ଇରେ, ଲେ, ଲେ, ଲେ। ଧୀରେ ଧୀରେ ବାବା। ଇରେ, ଇଏ କି ବାଡ଼ାରେ? ତମେ ଜଣ ବଲ୍ ଖେଳୁଛ? ଆଁ, ଗଳି ଗଳି ଗଲା। ଦେଖନ୍ତୁ, ତା ସାଙ୍ଗକୁ ଡାକିକି ନେଇକି ଆସିଛି, ଦି ଜଣ ବଲ୍ ଖେଳୁଛନ୍ତି। ତମେ 8ଟା ବାଜିଲାଣି, ରାତିରେ ବଲ୍ ଖେଳ ହଉଛି ବାବା? ହୁଁ ହଁ। ଇରେ ରେ, ଏଟା ଶୋଇକି ବସିକି ବଲ୍ ବାଡ଼ା ହଉଛି। ଗୁଗୁଲି, ପକା। ସିଏ ତମ ସାଙ୍ଗ।